ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ବାର୍ଷିକ 2025 ଅନୁଯାୟୀ ଧନୁରାଶି ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟତ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା ପୂର୍ବରୁ କିଛି କଥା ଆପଣଙ୍କ ପାଖରେ ଆମେ ଉପସ୍ଥାପନା କରୁଛେ। ସେ କଥା ହେଉଛି କ'ଣ ଦର୍ଶକ ବନ୍ଧୁ ନା, ଯେଉଁ ମାସିକ ରାଶିଫଳ ହେଉ, ବାର୍ଷିକ ରାଶିଫଳ ହେଉ, ଦୈନିକ ରାଶିଫଳ ହେଉ ବା ସାପ୍ତାହିକ ରାଶିଫଳ ହେଉ, ଏସବୁ ଆମେ ଚନ୍ଦ୍ର ବଳକୁ ନେଇକିନି ବା ଚନ୍ଦ୍ର ଚାର୍ଟକୁ ନେଇକିନି ଆପଣଙ୍କ ପାଖରେ ଆମେ ପ୍ରେଡିକ୍ସନ୍ ଆଣି ରଖୁଛେ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମଜାତକ ଥିବ, ଜନ୍ମଜାତକରେ ଆପଣଙ୍କର ଯଦି ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା, ଲଗ୍ନ ଗୃହ ବା ରାଶି ଗୃହ, ରାଶି କ୍ଷେତ୍ର ବା ଲଗ୍ନ କ୍ଷେତ୍ର ବା ଗ୍ରହମାନଙ୍କର ଯଦି ଉଚ୍ଚ ଦୃଷ୍ଟି ଥାଏ ବା ଆପଣଙ୍କର ନବାଂଶ ଚକ୍ର ଠିକ୍ ଥାଏ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ ଯଦି ଆମେ କହିବୁ 100ରୁ 100% ମିଳିବ। ଯଦି ସେଗୁଡ଼ିକ ସବୁ ପୀଡ଼ିତ ଥାଏ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 25ରୁ 30% ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ ଏଇ ଭିଡ଼ିଓ ମାଧ୍ୟମରେ ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରତିକାର କହିବୁ, ଯଦି ଆପଣ ପ୍ରତିକାର କରିନିଅନ୍ତି ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 40ରୁ 50% କାମ ଦେବ। କରିକିନି ଉପାୟ ଦେଖନ୍ତୁ ଦର୍ଶକ ବନ୍ଧୁ। ହଁ, କିଛି ପ୍ରଶ୍ନ ମଧ୍ୟ ମୋତେ 2024 ମସିହାରେ ଆସିଥିଲା, ସାର୍ ଧନୁରାଶି ବ୍ୟକ୍ତିବିଶେଷଙ୍କର 2025ରେ କ'ଣ ହେବ, ବୃତ୍ତିଗତ ସମସ୍ୟା, ଶିକ୍ଷା, ବିବାହ, ଏସବୁ ବିଷୟରେ ବହୁତ କିଛି ପ୍ରଶ୍ନ ଆସିଥିଲା। ଆମେ ତାହାର ଉତ୍ତର ମଧ୍ୟ ଆପଣଙ୍କ କତିରେ ଆମେ ରଖିବୁ ଦର୍ଶକ ବନ୍ଧୁ ଭିଡ଼ିଓ ଶେଷ ବେଳକୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା ପଏଣ୍ଟ ବାଇ ପଏଣ୍ଟ। ଯେମିତିକି ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କେମିତି ରହିବ, ଆର୍ଥିକ ସ୍ଥିତି କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, ଗୋଟିଏ ପରେ ଗୋଟିଏ କଥା ଆମେ ବୁଝେଇ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ପଏଣ୍ଟ ବାଇ ପଏଣ୍ଟ ଆମେ କଥା କହିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ସ୍ୱାସ୍ଥ୍ୟ ଯଦି ଭଲ ଅଛି, ଆମ ଜୀବନ ମଙ୍ଗଳମୟ ହେବ। ଯଦି ସ୍ୱାସ୍ଥ୍ୟ ଖରାପ ଅଛି, ଆମ ଜୀବନ ଅସନ୍ତୁଳିତ ହେବା ପରେ ପରେ ଆମ ଘର ପରିବାରଙ୍କ ଲୋକଙ୍କ ଜୀବନ ଉପରେ ମଧ୍ୟ ଦୁଃଖର ପାହାଡ଼ ଖସିପଡ଼େ। କାରଣ ଆମେ ଭୋଗିବା, ଆମ ସହିତ ଆମ ପରିବାରକୁ ଭୋଗେଇବା। ସେଥିପାଇଁ ସ୍ୱାସ୍ଥ୍ୟ ସର୍ବପ୍ରଥମେ ଆମେ ସ୍ୱାସ୍ଥ୍ୟକୁ ଦୃଷ୍ଟି ଦେବା ଦରକାର। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ 2025 ବର୍ଷ ଆପଣଙ୍କୁ ମିଶ୍ରିତ ଫଳାଫଳ ଆଣିପାରେ। ଧନୁ ରାଶିଫଳ 2025 ଅନୁଯାୟୀ ଶନିଙ୍କ ଗମନାଗମନ ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ମନେ ହୁଏ। ସେହି ସମୟ ପରେ ଏହା ହୋଇନପାରେ ଯେତିକି ଲାଭଦାୟକ ହୁଏ। ମାର୍ଚ୍ଚରୁ ଯେଉଁମାନଙ୍କର ଛାତି କିମ୍ବା ହୃଦୟର ଅବସ୍ଥା ଅଛି, ସେମାନଙ୍କୁ ଅଧିକ ସତର୍କ ଜୀବନଶୈଳୀ ବଞ୍ଚିବାକୁ ପଡ଼ିବ। ଯଦିଓ ରାହୁଙ୍କ ଗମନାଗମନ ଚତୁର୍ଥ ଗୃହକୁ ଅପ୍ରେଲରୁ ମେ ମାସ ମଧ୍ୟଭାଗରେ ଚାଲି ଯାଉଥିବାର ଅସୁବିଧା ହ୍ରାସ ପାଇବ, ତଥାପି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକତା ହେବ। ବୃହସ୍ପତିର ଗମନାଗମନ ପ୍ରଥମ ଘରକୁ ଦେଖାଇବ ଏବଂ ମେ ମଧ୍ୟଭାଗରୁ ଆପଣଙ୍କର ସପ୍ତମ ଘରେ ପହଞ୍ଚିବା ପରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବ। ଶନିଙ୍କ ଦିଗ ଯଦିଓ କିଛି ସମସ୍ୟା ସୃଷ୍ଟି କରେ, ବୃହସ୍ପତି ମଧ୍ୟ ଏହାର ସମାଧାନ କରିବା ସାହାଯ୍ୟ କରିବେ। ତେଣୁ ଏହା ସମ୍ଭବ ଯେ ଆପଣ ଏହି ବର୍ଷ ସମୟ ସମୟରେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବେ। ତଥାପି ଆପଣ ଆପଣଙ୍କ ବୁଝାମଣା, ଧୈର୍ଯ୍ୟ ଏବଂ ବୃହସ୍ପତିଙ୍କ ଆଶୀର୍ବାଦ ସହିତ ଏହି ସମସ୍ୟା ଗୁଡ଼ିକ ଶେଷରେ ଅଦୃଶ୍ୟ ହୋଇଯିବ, ଯାହା ଆପଣଙ୍କୁ ଉନ୍ନତି ସ୍ୱାସ୍ଥ୍ୟ ଉପଭୋଗ କରିବାକୁ ଅନୁମୋଦିତ ବା ଅନୁମତି ଦେବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଶିକ୍ଷା ଦୃଷ୍ଟିରୁ 2025 ଧନୁ ରାଶି ବ୍ୟକ୍ତିଙ୍କ ପାଇଁ ହାରାହାରି ହୋଇପାରେ କିମ୍ବା ହାରାହାରି ଠାରୁ କିଛି ଭଲ, କାରଣ ବୃହସ୍ପତି ବର୍ଷ ଆରମ୍ଭରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଷଷ୍ଠ ଘରେ ଥିବାବେଳେ ଏହା ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ଉପକୃତ କରିବ। ଯଦି ଆମେ ଦେଖିବା, ତେବେ ମେ ମଧ୍ୟଭାଗ ପରେ ବୃହସ୍ପତି ସପ୍ତମ, ଯଦି ଆମେ ଦେଖିବା ସମସ୍ତ ପ୍ରକାରର ଛାତ୍ର ଉପକୃତ ହେବେ, ଫଳାଫଳ ସକାରାତ୍ମକ ହେବ ବୋଲି ସଂକେତ ଅଛି। ଅନ୍ୟ ଅର୍ଥରେ ମେର ମଧ୍ୟଭାଗ ପୂର୍ବରୁ କେବଳ କିଛି ଅସାଧାରଣତ ଛାତ୍ର ଉପକୃତ ହୋଇପାରନ୍ତି ଏବଂ ପରବର୍ତ୍ତୀ ଅବଧିରୁ ସମସ୍ତେ ଉପକୃତ ହେବେ। ତଥାପି ଏହି ସମୟ ମଧ୍ୟରେ ଶନି ଏବଂ ରାହୁଙ୍କ ଗମନାଗମନ ଯୋଗୁଁ ଆପଣ ବିଷୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହା କରିବା ଆପଣଙ୍କ ପାଇଁ ଟିକିଏ ଚ୍ୟାଲେଞ୍ଜ ହୋଇପାରେ। ଆପଣ ଆପଣଙ୍କ ଅଧ୍ୟୟନ ପାଇଁ କମ୍ ଉତ୍ସାହିତ ହେବେ। ଏହିପରି ପରିସ୍ଥିତିରେ ଆପଣ ବିଷୟ ଉପରେ ଧ୍ୟାନ ଦେବା ଏବଂ ଯଦି ଆମେ ଦେଖିବା ଆପଣଙ୍କର ନିରନ୍ତର କାର୍ଯ୍ୟ କରିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଯଦି ଆପଣ କ୍ରମାଗତ ଭାବରେ ଏପରି ପ୍ରୟାସ କର, ତାହେଲେ ଆପଣ ଶେଷରେ ଏକ ପୁଙ୍ଖାନୁପୁଙ୍ଖ ବୁଝିବା ସହିତ ବିଷୟବସ୍ତୁର ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ବ୍ୟବସାୟିକ କ୍ଷେତ୍ର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏକ ବ୍ୟବସାୟ ଦୃଷ୍ଟିକୋଣରୁ 2025 ଆପଣଙ୍କୁ ମିଶ୍ରିତ ଫଳାଫଳ ଆଣିପାରେ। ଧନୁରାଶି ବ୍ୟକ୍ତି ରାହୁ କେତୁ ଦଶମ ଘର ଉପରେ ମେ ମାସ ପର୍ଯ୍ୟନ୍ତ ପ୍ରଭାବ ପକାଇବ। ଶନି ମାର୍ଚ୍ଚ ଏବଂ ବର୍ଷ ଅବିଶିଷ୍ଟ ମାସ ପର୍ଯ୍ୟନ୍ତ ସେଠାରେ ପ୍ରଭାବ ପକାଇବେ। କର୍ମକ୍ଷେତ୍ରରେ ଦୃଷ୍ଟିକୋଣରୁ ଏପରି ପରିସ୍ଥିତି ମଧ୍ୟରୁ କୌଣସିଟି ଆଦର୍ଶ ଭାବରେ ପରିଗଣିତ ହେବ ନାହିଁ। ଏହାର ଅର୍ଥ ହେଉଛି କାର୍ଯ୍ୟରେ ମନ୍ଥରତା ଦେଖାଯାଏ। ଯେଉଁ ବ୍ୟକ୍ତିମାନେ ଆପଣ ସାକ୍ଷାତ କରିବାକୁ ଯାଉଛନ୍ତି କିମ୍ବା ଆପଣଙ୍କ କାର୍ଯ୍ୟ ପାଇଁ ଆପଣଙ୍କ ଉପରେ ନିର୍ଭରଶୀଳ, ସେମାନେ ଆପଣଙ୍କୁ ଅଧିକ ସମର୍ଥନ ପ୍ରଦାନ କରିବାକୁ ସମର୍ଥ ହେବେ ନାହିଁ। ଭଲ ଖବର ହେଉଛି ବୃହସ୍ପତି ଆପଣଙ୍କ ସପ୍ତମ ଘରେ ମେ ମାସ ମଧ୍ୟଭାଗରୁ ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ, ଯାହା ଆପଣଙ୍କୁ ବ୍ୟବସାୟକୁ ବଢ଼ାଇବ। କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ଏହି ସମୟ ମଧ୍ୟରେ କିଛି ମାତ୍ରାରେ ହ୍ରାସ ହୋଇପାରେ। ବର୍ଷର ଅଧିକାଂଶ ସମୟ ପାଇଁ ବୁଧ ଗମନାଗମନ ମଧ୍ୟ ଆପଣଙ୍କ ସପକ୍ଷରେ ଥିବା ପରି ଦେଖାଯାଏ। ଯେତେବେଳେ ଆମେ ଏହି ସମସ୍ତ ସର୍ତ୍ତ ଗୁଡ଼ିକ ଏକତ୍ରିତ କରିଥାଉ, ଆମେ ପୂର୍ବାନୁମାନ କରିପାରିବା ଯେ ଏହି ବର୍ଷ ବ୍ୟବସାୟ ପାଇଁ ସହଜ ହେବ ନାହିଁ। ଯଦିଓ ଏହା ଏକ ଚ୍ୟାଲେଞ୍ଜ ହୋଇପାରେ ଏବଂ ବହୁତ କାମ ଆବଶ୍ୟକତା କରେ। ଯଦି ଆପଣ ଜାରି ରଖନ୍ତି କାମ, ତେବେ ଆପଣ ନିଜ ବ୍ୟବସାୟରେ ଆଗକୁ ବଢ଼ିପାରିବେ ଏବଂ ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ଆପଣ ପହଞ୍ଚି ପାରିବେ ବା ଲକ୍ଷ୍ୟ ହାସଲ କରିବା ସହିତ ଭଲ ରୋଜଗାର କରିପାରିବେ। ପୁନର୍ବାର ମୁଁ ଆପଣଙ୍କୁ ଜୋର ଦେଇପାରିବି ଯେ ଏହି ସମସ୍ତ ଲକ୍ଷ୍ୟ ହାସଲ ଯୋଗ୍ୟ, କିନ୍ତୁ ସେମାନେ ନିଷ୍ଠା, ଉତ୍ସର୍ଗୀକୃତ ଏବଂ ଯତ୍ନଶୀଳ ଯୋଜନା ଆବଶ୍ୟକ କରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ବୃତ୍ତିଗତ ସମସ୍ୟା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏକ ଚାକିରି ଦୃଷ୍ଟିକୋଣରୁ ଆମେ ଏହି ବର୍ଷ ଧନୁରାଶି ଲୋକଙ୍କ ପାଇଁ ମିଶ୍ରିତ ଘୋଷଣା କରିବାକୁ ଚାହିଁଛୁ ବା ଚାହିଁବ, କାରଣ ଜ୍ୟୋତିଷ ଶାସ୍ତ୍ରକୁ ଆଧାର କରି ଆମେ ମନରୁ କହୁନୁ କିଛି। ବୃହସ୍ପତିଙ୍କ ଗମନାଗମନ ଆପଣଙ୍କର ଷଷ୍ଠ ଘରେ ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ରହିବ। କାମ ଖୋଜୁଥିବା ଲୋକଙ୍କ ପାଇଁ ଏକ ଲାଭଦାୟକ ଅଟେ। ଆପଣ କଠିନ ପରୀକ୍ଷା ଏବଂ ସାକ୍ଷାତକାରରେ ସଫଳ ହୋଇପାରିବେ ଏବଂ ଏକ ଚାକିରି ମଧ୍ୟ କରିପାରନ୍ତି। କିନ୍ତୁ ଆପଣ ଆପଣଙ୍କ ସଫଳତା ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ମେ ମାସରୁ ରାହୁଙ୍କ ଗମନାଗମନ ମଧ୍ୟ ସୂଚିତ କରେ ଯେ ଆପଣ କାର୍ଯ୍ୟରେ କିମ୍ବା ଅନ୍ୟାନ୍ୟ ଅଭ୍ୟନ୍ତରୀଣ ଉତ୍ସରେ ଅସନ୍ତୁଷ୍ଟ ଅନୁଭବ କରୁଛନ୍ତି। ବୃହସ୍ପତି ଏବଂ ରାହୁଙ୍କ ଗମନାଗମନ ମେ ପରେ ଅନୁକୂଳ ହେବାକୁ ଲାଗିବ। ଏପରି ପରିସ୍ଥିତିରେ ଆପଣ କାର୍ଯ୍ୟରେ ଆହୁରି ଭଲ କରିବାକୁ ସମର୍ଥ ହେବେ। ଅନେକ ପ୍ରକାରର ଚାକିରିରେ କାର୍ଯ୍ୟ କରୁଥିବା ବ୍ୟକ୍ତି କିଛି ନୂଆ ଚେଷ୍ଟା କରିବାର ସୁଯୋଗ ପାଇବେ। ଆପଣ ଏକ ନୂତନ ସ୍ଥାନ ଖୋଜିବାକୁ ସକ୍ଷମ ହେବେ। ଏହା ବ୍ୟତୀତ ଆପଣ ଏକ ପଦୋନ୍ନତି କିମ୍ବା ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। ମଧ୍ୟବର୍ତ୍ତୀ କାଳରେ ତଥାପି ମାର୍ଚ୍ଚ ଠାରୁ ଶନିଙ୍କ ଗମନାଗମନ ପରିବର୍ତ୍ତନ ହେତୁ ଜଣେ ମାନସିକ ଅସନ୍ତୋଷ ଅନୁଭବ କରିପାରନ୍ତି। ଅନ୍ୟ ଅର୍ଥରେ ଯଦିଓ ସଫଳତା ହାସଲ କରାଯାଉଥିବା ପରି ଦେଖାଯାଏ, ତଥାପି ସେଗୁଡ଼ିକ ବିଷୟରେ ପୂରଣ କରିବାରେ କୌଣସି ଅର୍ଥ ରହିବ ନାହିଁ। ଏହି ପରିପ୍ରେକ୍ଷ୍ୟରେ ଆମେ ପୂର୍ବାନୁମାନ କରିପାରିବା ଯେ କିଛି ଚ୍ୟାଲେଞ୍ଜ ସତ୍ତ୍ୱେ ଆପଣ ଚଳିତ ବର୍ଷ କାର୍ଯ୍ୟରେ ପ୍ରଭାବଶାଳୀ ପ୍ରଦର୍ଶନ କରିବାକୁ ସମର୍ଥ ହେବେ। ଏହା ମଧ୍ୟ ଚାକିରି ବଦଳାଇବାରେ ସକ୍ଷମ ହେବେ। ଏକା ସାଙ୍ଗରେ ଅନ୍ୟମାନଙ୍କ ପାଇଁ ପଦୋନ୍ନତି ହେବ। କିନ୍ତୁ ଆପଣ ଆଶା କରୁଥିବା ପରି ଆପଣଙ୍କ ସଫଳତା ପାଇଁ ଆପଣ ଗର୍ବିତ ଅନୁଭବ କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2025 ମସିହା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହାରାହାରି ଆର୍ଥିକ ଫଳାଫଳ ଅପେକ୍ଷା ହାରାହାରି କିମ୍ବା ଉତ୍ତମ ପ୍ରଦାନ କରିପାରନ୍ତି। କାରଣ ବୃହସ୍ପତି ଧନ ଗ୍ରହ ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଷଷ୍ଠ ଘରେ ରହିବେ। ଷଷ୍ଠ ଘରେ ବୃହସ୍ପତିଙ୍କ ଗମନାଗମନ ଅନୁକୂଳ ଦେଖାଯାଏ ନାହିଁ। ତଥାପି ନବମ ଦିନ ଦିଗରୁ ଟଙ୍କା ଘରକୁ ଦେଖି ବୃହସ୍ପତିଙ୍କ ଗ୍ରହ ବା ବୃହସ୍ପତି ଗ୍ରହ ଆପଣଙ୍କୁ ଧନ ସଂଗ୍ରହ କ୍ଷେତ୍ରରେ ଉପକୃତ କରିବ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ତୃତୀୟ ଘରେ ନିଜର ମାଲିକାନା ହୋଇ ଅର୍ଥସ୍ଥାନରେ ଶାସକ ଶନି ମଧ୍ୟ ଆପଣଙ୍କ ଆର୍ଥିକ ଦିଗକୁ ଦୃଢ଼ କରିବାକୁ ଚାହାନ୍ତି। ମାର୍ଚ୍ଚ ପରେ ଶନିଙ୍କ ଅବସ୍ଥା ଖରାପ ହେବ। ଯେତେବେଳେ ବୃହସ୍ପତି ସ୍ଥିତି ମେ ମଧ୍ୟଭାଗରେ ଦୃଢ଼ ହେବ। ବୃହସ୍ପତି ମେ ମଧ୍ୟଭାଗ ପରେ ଲାଭ ଘରକୁ ଦୃଷ୍ଟି ରଖି ଏକ ସ୍ୱସ୍ଥ ରାଜସ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଏହା ଆମକୁ ଶେଷ କରିବାକୁ ଅନୁମତି ଦିଏ ଯେ ଯଦିଓ ଗ୍ରହ ଗମନାଗମନ ପରିସ୍ଥିତି ଭିନ୍ନ ହେବ, କେତେକ ଗ୍ରହ ତଥାପି ସକାରାତ୍ମକ ଉତ୍ପାଦନ କରିବେ ଏବଂ ପରିବର୍ତ୍ତନ ପୂର୍ବରୁ ଏବଂ ପରେ ଦୁର୍ବଳ ଫଳାଫଳ ସୃଷ୍ଟି କରିବେ। ଧନୁରାଶି 2025 କହିଛି ଯେ ଯେତେବେଳେ ଗ୍ରହ ଗମନାଗମନ ଆର୍ଥିକ ସମସ୍ୟା ଉପରେ ଦ୍ୱନ୍ଦ୍ୱପୂର୍ଣ୍ଣ ପ୍ରଭାବ ପକାଇବ, ବୃହସ୍ପତି ଅର୍ଥର ଅର୍ଥକାରୀ ଲାଭ କିମ୍ବା ଭାଗ୍ୟ ଘର ସହିତ ଜଡ଼ିତ ରହିବ। ଫଳାଫଳ ଗୁଡ଼ିକ ହାରାହାରିରୁ ଅଧିକ ହୋଇପାରେ। ଏହା ସୂଚିତ କରେ ଯେ ଆପଣ ବର୍ଷର ଦ୍ୱିତୀୟାର୍ଦ୍ଧରେ ଭଲ ରୋଜଗାର କରିବାରେ ସକ୍ଷମ ହେବ ଏବଂ ଆପଣ ସଞ୍ଚୟ କରିଥିବା ଅର୍ଥର ଭଲ ଉପଯୋଗ କରି ବର୍ଷର ପ୍ରଥମାର୍ଦ୍ଧରେ ଭଲ ସଞ୍ଚୟ କରିବାରେ ସକ୍ଷମ ହେବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଧନୁରାଶି ଲୋକଙ୍କ ପାଇଁ 2025ର ପ୍ରଥମ ଭାଗ ହୁଏତ ରୋମାଣ୍ଟିକ ସମ୍ପର୍କ ପାଇଁ ସର୍ବୋତ୍ତମ ହୋଇନପାରେ। ଅବଶ୍ୟ ମେ ମାସର ମଧ୍ୟଭାଗ ପରେ ବୃହସ୍ପତି ସପ୍ତମ ଘରକୁ ଯାଇ ସମ୍ପର୍କ ସୁସଙ୍ଗତାକୁ ଉନ୍ନତି କରିପାରେ। ଶୁକ୍ର ବର୍ଷ ସାରା ସାଧାରଣ ସକାରାତ୍ମକ ଫଳାଫଳ ଦେଖାଉଥିବା ବେଳେ ପଞ୍ଚମ ଘରର ପ୍ରଭୁ ମଙ୍ଗଳ ସାମଗ୍ରିକ ଅନୁକୂଳ ଫଳାଫଳ ପ୍ରଦାନ କରୁଥିବା ଜଣାପଡ଼ୁଛି। ତେଣୁ ଆମେ ସିଦ୍ଧାନ୍ତ ନେଇପାରୁ ଯେ ଯଦିଓ ଏହି ବର୍ଷ ସାଧାରଣ ରୋମାଣ୍ଟିକ ସମ୍ପର୍କ ପାଇଁ ଅନୁକୂଳ ହେବ, ବର୍ଷର ପ୍ରାରମ୍ଭ ଭାଗ ସେତେଟା ଶକ୍ତିଶାଳୀ ହୋଇନପାରେ। ତଥାପି ଦେଖାଯାଏ ଯେ ବର୍ଷର ଦ୍ୱିତୀୟାର୍ଦ୍ଧରେ ଉତ୍କୃଷ୍ଟ ଫଳାଫଳ ଉତ୍ପାଦନ କରୁଛି। ଏହି ପରିପ୍ରେକ୍ଷ୍ୟରେ ବର୍ଷର ପ୍ରଥମାର୍ଦ୍ଧରେ ଜଣଙ୍କର ରୋମାଣ୍ଟିକ ସମ୍ପର୍କକୁ ହାଲୁକା ଭାବରେ ଗ୍ରହଣ କରିବା ଅନୁଚିତ ଅଟେ। ଛୋଟ ଯୁକ୍ତି ଗୁଡ଼ିକରେ ମଧ୍ୟ ଅନୁଚିତ ଅଟେ। ଛୋଟ ଯୁକ୍ତି ଗୁଡ଼ିକରେ ମଧ୍ୟ ତୁମର ସମସ୍ତ ଧ୍ୟାନ ତୁମର ରୋମାଣ୍ଟିକ ପାର୍ଟନରଙ୍କ ନିକଟରେ ଉତ୍ସର୍ଗ କରିବା ଜରୁରୀ। ତର୍କକୁ ତୀବ୍ର କରିବା ପରିବର୍ତ୍ତେ ସେମାନଙ୍କୁ ମନାଇବା ପାଇଁ ଆପଣ ଏକ ପ୍ରୟାସ କରିବା ଜରୁରୀ। ବର୍ଷର ଦ୍ୱିତୀୟାର୍ଦ୍ଧରେ ବହୁତ ସକାରାତ୍ମକ ଫଳାଫଳ ସମ୍ଭବ। ସେହି ସମୟରେ ଆପଣ ଆପଣଙ୍କ ରୋମାଣ୍ଟିକ ଜୀବନରୁ ବଡ଼ ଜିନିଷ ଆଶା କରିପାରିବେ, କାରଣ ଆପଣ ମହତ୍ତ୍ୱପୂର୍ଣ୍ଣ ଅନ୍ୟ ମଧ୍ୟ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ ବୈବାହିକ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିବିଶେଷ ପାଇଁ ଯେଉଁମାନେ ବିବାହ ବୟସରେ ପହଞ୍ଚିଛନ୍ତି କିମ୍ବା ଯେଉଁମାନେ ବିବାହ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଉଲ୍ଲେଖନୀୟ ଫଳାଫଳ ଦେଇପାରେ। ବର୍ଷର ପ୍ରଥମ ଭାଗରେ ଆପଣ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ କରିବା ପାଇଁ ଆପଣ ଅଧିକ ପ୍ରୟାସ କରିବାକୁ ସମର୍ଥ ହେବେ ନାହିଁ, କିନ୍ତୁ ମେ ମଧ୍ୟଭାଗ ପରେ ବୃହସ୍ପତି ଆପଣଙ୍କ ଆହରଣ ଏବଂ ରାଶି ଚିହ୍ନ ଆପଣଙ୍କ ସପ୍ତମ ଘର ଦେଇ ଗତି କରିବ ଏବଂ ଆପଣ ବିବାହ ପାଇଁ ପଥ ପରିଷ୍କାର କର। ଫଳସ୍ୱରୂପ ଧନୁରାଶି 2025 ପ୍ରକାଶ କରେ ଯେ ବିବାହ ଏବଂ ବିବାହ ସମ୍ବନ୍ଧୀୟ ସକାରାତ୍ମକ ଅନୁକୂଳ ଦିଗ ଗୁଡ଼ିକ ବର୍ଷର ଦ୍ୱିତୀୟାର୍ଦ୍ଧରେ ଉତ୍ପନ୍ନ ହୋଇପାରେ, ବିଶେଷତଃ ମେ ମଧ୍ୟଭାଗ ପରେ ବା ମେ ମାସ ପରେ। ଯେତେବେଳେ ବିବାହ କଥା ଆସେ, ବର୍ଷର ଦ୍ୱିତୀୟ ଭାଗ ମଧ୍ୟ ଭଲ ଫଳାଫଳ ଦେଇପାରେ। ଏହାର ବିପରୀତ ଆମେ ଲକ୍ଷ୍ୟ କରିଛୁ ଯେ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ବିବାହିତ ଜୀବନକୁ ଉପଭୋଗ କରିବା ପାଇଁ ଆପଣଙ୍କ ପାଇଁ ଭଲ ହେବ, ଯଦିଓ ବର୍ଷର ପ୍ରଥମାର୍ଦ୍ଧରେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରତିକୂଳ ପରିସ୍ଥିତି ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ପାରିବାରିକ ଏବଂ ଘରୋଇ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ବର୍ଷ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣଙ୍କ ପରିବାର ସମ୍ବନ୍ଧୀୟ କାର୍ଯ୍ୟରେ ଅନୁକୂଳ ଫଳାଫଳ ଆଶା କରିବା ଉଚିତ। ଶନି ଆପଣଙ୍କ ଦ୍ୱିତୀୟ ଘରର ପ୍ରଭୁ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହା ବହୁତ ଭଲ ଅବସ୍ଥାରେ ଅଛି। ଫଳସ୍ୱରୂପ ଏହି ସମୟ ମଧ୍ୟରେ ପାରିବାରିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ବୁଦ୍ଧିମାନ ହେବ। ଦର୍ଶକ ବନ୍ଧୁ, ପରେ ଶନିଙ୍କ ଅବସ୍ଥା ଖରାପ ହୋଇପାରେ। ଏହି ପରିପ୍ରେକ୍ଷ୍ୟରେ ପରବର୍ତ୍ତୀ ଫଳାଫଳ ଗୁଡ଼ିକ ମଧ୍ୟ ଗରିବ ରହିପାରେ, କିନ୍ତୁ ବୃହସ୍ପତିଙ୍କ ଅନୁକୂଳତା ପ୍ରାୟ ସମଗ୍ର ମାସ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସୃଷ୍ଟି କରିବ ନାହିଁ। ଅନ୍ୟ ଅର୍ଥରେ ପରିବାର ସମ୍ବନ୍ଧୀୟ ସମସ୍ୟା ପାଇଁ ବର୍ଷ ସାଧାରଣ ଅନୁକୂଳ ଅଟେ। ତଥାପି ବର୍ଷ ଆରମ୍ଭରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଅଧିକ ଲାଭଦାୟକ ଅଟେ। ଧନୁରାଶି 2025 କହିଛି ଯେ ବର୍ଷର ପ୍ରଥମ 3 ମାସ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଘରୋଇ ଜୀବନ ଦୃଷ୍ଟିରୁ ମଧ୍ୟ ଅନୁକୂଳ ହେବ। ଏହାପରେ ଚତୁର୍ଥ ଘରେ ଶନିଙ୍କ ଗମନାଗମନ ହେତୁ ଘରୋଇ ଜୀବନ ସହିତ କିଛି ସମସ୍ୟା ହୋଇପାରେ। ବିଶେଷ କରି ମାର୍ଚ୍ଚ ଏବଂ ମେ ମାସରେ ଫଳାଫଳ ଖରାପ ହୋଇପାରେ। ରାହୁଙ୍କ ଗମନାଗମନ ଶେଷରେ ଚତୁର୍ଥ ଘର ଛାଡ଼ିବ। ଫଳସ୍ୱରୂପ ସାମଗ୍ରିକ ଭାବେ କମ୍ ସମସ୍ୟା ହୋଇପାରେ, କିନ୍ତୁ ଶନିଙ୍କ ଅବସ୍ଥାନ ସୂଚିତ କରେ ଯେ ଆପଣ ଚଳିତ ବର୍ଷ ଘରୋଇ କାମରେ କୋଣ କାଟିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ଜମି, ସମ୍ପତ୍ତି ଏବଂ ଯାନବାହନ ସମସ୍ୟା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେଉଁମାନେ ଧନୁରାଶି ପାଇଁ ଜମି ଏବଂ ନିର୍ମାଣ କାର୍ଯ୍ୟ ବର୍ଷ ଟିକେ ଦୁର୍ବଳ ହୋଇପାରେ, କିନ୍ତୁ ଚଳିତ ବର୍ଷର ଦ୍ୱିତୀୟାର୍ଦ୍ଧରେ ବହୁତ ଭଲ ହେବା ଉଚିତ, କାରଣ ରାହୁ ବର୍ଷ ଆରମ୍ଭରେ ତଥା ମେ ମାସରେ ଚତୁର୍ଥ ଘରେ ରହିବେ, ଯାହାକି ଜମି ଏବଂ ନିର୍ମାଣ ସମ୍ବନ୍ଧୀୟ କିଛି ଚ୍ୟାଲେଞ୍ଜ କିମ୍ବା ସମସ୍ୟା ଉପସ୍ଥାପନା କରିପାରିବେ। ରିଏଲ ଇଷ୍ଟେଟ୍ ସମ୍ବନ୍ଧୀୟ ନିଷ୍ପତ୍ତି ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ କରାଯିବା ଉଚିତ, କିନ୍ତୁ ଯଦି ସେଗୁଡ଼ିକ କରାଯିବ ଆବଶ୍ୟକତା ତେବେ ବିବାଦୀୟ ଏବଂ ସନ୍ଦେହଜନକ କାରବାରରୁ ଦୂରେଇ ରହିବା ଉଚିତ। ଯଦି ଠକେଇ ଉପରେ ଆପଣଙ୍କର କୌଣସି ସନ୍ଦେହ ଥାଏ, ତେବେ ଏହା ପ୍ରକାରର କାରବାରକୁ ଦୂରେଇ ରହିବା ପରାମର୍ଶଦାୟକ ହେବ। ଦର୍ଶକ ବନ୍ଧୁ, ଚତୁର୍ଥ ଗୃହର ବୃହସ୍ପତି ଏହାର ସ୍ଥିତିରେ ଶକ୍ତି ହାସଲ କରିବେ ଏବଂ ରାହୁ ଗମନାଗମନ ମେ ମାସରୁ ଘରୁ ବାହାରିବ। ତଥାପି ଧନୁରାଶି 2025 ପ୍ରକାଶ କରେ ଯେ ଶନିଙ୍କ ଗମନାଗମନ ଚତୁର୍ଥ ଘରେ ପ୍ରବେଶ କରିବ ଶନିଦେବ। ଏହି ପରିପ୍ରେକ୍ଷ୍ୟରେ କିଛି ମାତ୍ରାରେ ଉନ୍ନତି ଫଳାଫଳ ସହିତ ଯଦି ଆମେ ଦେଖିବା, ମାମଲା ଗୁଡ଼ିକ ବିପଦମୁକ୍ତ ଅଞ୍ଚଳରେ ରହିବ ନାହିଁ। ଏହା ସୂଚିତ କରେ ଯେ ବିପଦ ସ୍ଥିର ରହିବ। ତେବେ ଏହି ପରିପ୍ରେକ୍ଷ୍ୟରେ କୁହାଯିବ ଯେ ବର୍ଷର ଦ୍ୱିତୀୟାର୍ଦ୍ଧ ପ୍ରଥମ ଅପେକ୍ଷା ଭଲ ହୋଇପାରେ। ଯେତେବେଳେ କାର ସମ୍ବନ୍ଧୀୟ ସମସ୍ୟା ଇତ୍ୟାଦି ବିଷୟ ଆସେ, ବର୍ଷର ଦ୍ୱିତୀୟ ଭାଗ ମଧ୍ୟ ଭଲ ହେବ। ଏହିପରି ଯଥାସମ୍ଭବ କାର କିଣିବା ସ୍ଥଗିତ ରଖିବା ପାଇଁ ସର୍ବୋତ୍ତମ କାର୍ଯ୍ୟ ହେବ। ଯଦି ଆପଣଙ୍କ ମନରେ, ଆପଣଙ୍କର ଧନୁରାଶି, ଆପଣଙ୍କ ମନରେ କିଛି ଫୋର୍ ହ୍ୱିଲର କିଣିବାର ଇଚ୍ଛା ଅଛି, ତାହେଲେ ଏବେ ତାକୁ ସ୍ଥଗିତ ରଖନ୍ତୁ, ମେ ମାସ ପରେ ଆପଣ କିଣିପାରିବେ। ଦର୍ଶକ ବନ୍ଧୁ, ଯଦିଓ କାର କିଣିବା ସମ୍ପୂର୍ଣ୍ଣ ଆବଶ୍ୟକ, ତେବେ ମେର ମଧ୍ୟଭାଗ ପର୍ଯ୍ୟନ୍ତ ଅପେକ୍ଷା କରିବା ପରାମର୍ଶଦାୟକ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି ଧନୁରାଶି, ଆପଣମାନେ ଗ୍ରହମାନଙ୍କର ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ଆପଣ କରି ନିଅନ୍ତୁ। କ'ଣ ଦର୍ଶକ ବନ୍ଧୁ ସେ ପ୍ରତିକାର କରିବେ ନା, ଯଦି ସମ୍ଭବ ପ୍ରତିଦିନ ବା ପ୍ରତି ଶନିବାର ଦିନ ଗାଈକୁ ଘାସ ଚାଉଳ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ କତିରେ ସମୟ ଅଛି ପ୍ରତିଦିନ ଦିଅନ୍ତୁ, ଯଦି ସମୟ ନାହିଁ ତାହେଲେ ପ୍ରତି ଶନିବାର ଦିନ ଦିଅନ୍ତୁ। ମନେ ରଖିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ପ୍ରତିକାର କ'ଣ ନା, ଗୁରୁବାର ଦିନ ମନ୍ଦିରରେ ହଳଦିଆ ଫଳ କିମ୍ବା ମିଠା ଅର୍ପଣ କରିବା ଆପଣଙ୍କ ପାଇଁ ଶୁଭଦାୟକ ହେବ 2025 ମସିହାରେ। ଦର୍ଶକ ବନ୍ଧୁ, ସେଇଭଳି 2024ରେ ଆପଣ ବାରମ୍ବାର ପଚାରିଥିବା ପ୍ରଶ୍ନର ଉତ୍ତର ଆମେ ଦେବାର ସମୟ ଏବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ନୟାଗଡ଼ ଜିଲ୍ଲାରୁ ରାଜୁଦେବ ପଚାରିଛନ୍ତି ଏକ ପ୍ରଶ୍ନ। କ'ଣ ସେ ପ୍ରଶ୍ନ ରହିଛି ନା, ବାରମ୍ବାର ପଚାର ଚାହୁଁଥିବା ପ୍ରଶ୍ନ। କ'ଣ କରିଥିଲେ ନା, 2025 ବର୍ଷ ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଭାଗ୍ୟବାନ ହେବ କି ସାର୍? ଆମେ ତାର ଉତ୍ତରରେ ରଖିବା, ଧନୁରାଶିରେ ଜନ୍ମିତ ବ୍ୟକ୍ତି ମାନେ 2025 ମସିହାରେ ସେମାନଙ୍କ ଜୀବନରେ ବିଭିନ୍ନ କ୍ଷେତ୍ରରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଫଳାଫଳ ପାଇପାରନ୍ତି। ଯଦି ଆପଣ ଏହି ବର୍ଷ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତର। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ପ୍ରଶ୍ନ ଆମ ପାଖକୁ ଆସିଥିଲା। କ'ଣ ସେ ପ୍ରଶ୍ନ ନା, ଧନୁ ରାଶିର ବ୍ୟକ୍ତିବିଶେଷ ମାନେ ଭାଗ୍ୟରେ କ'ଣ ଲେଖା ଅଛି 2025 ପାଇଁ? ଆମେ ଯଦି ଦେଖିବା, ଧନୁରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ହାସ୍ୟାସ୍ପଦ ବା ସବୁବେଳେ ହସମୁଖ ଏବଂ ଖେଳାଳି, ଅର୍ଥାତ ସେମାନେ ନିଜ ବନ୍ଧୁ ଏବଂ ପରିବାର ସହିତ ସମୟ ବିତେଇବାକୁ ପସନ୍ଦ କରନ୍ତି। ସାଧାରଣତଃ ସେମାନେ ନିଜ ସମ୍ପର୍କ ପ୍ରତି ସଚୋଟ, ନିଷ୍ଠାପର ଏବଂ ବିଶ୍ୱସ୍ତ ଅଟନ୍ତି। ଦର୍ଶକ ବନ୍ଧୁ, ମନେ ରଖିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ପ୍ରଶ୍ନର ଉତ୍ତର ଆମେ ଦେବୁ। କ'ଣ ନା, ଧନୁରାଶିର ଦେବତା କିଏ? ଧନୁରାଶିର ଦେବତା କିଏ? ଆମେ ପ୍ରଶ୍ନ ଇଏ ଥିଲା, ଉତ୍ତରରେ ଆମେ ରଖିବା କ'ଣ ନା, ଜୀବନରେ ସଫଳତା ପାଇବାକୁ ହେଲେ ଆପଣ ସମୃଦ୍ଧତା ପାଇଁ ଧନୁରାଶି ମାନେ ମାତା କମଳାଙ୍କୁ ପୂଜା କରିବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।